ଯେବେ ପେଟପାଟଣା କଥା ଆସେ, ସେତେବେଳେ ଯେକୌଣସି ପରିସ୍ଥିତିରେ ବି ତାକୁ କାମ କରିବାକୁ ପଡ଼େ। ଖୋଦ୍ ରାଜଧାନୀରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ଖୁବ୍ ଜୋରରେ ବର୍ଷା ହେଉଥିବା ବେଳେ ଜଣେ ସଫେଇ କର୍ମଚାରୀ ନିଜ କାମ କରିଚାଲିଛନ୍ତି। ଗଣମାଧ୍ୟମ ପ୍ରତିନିଧିଙ୍କ ନଜରକୁ ଏହି ଘଟଣା ଆସିବା ପରେ ସେମାନେ ତାଙ୍କୁ ଏ ବିଷୟରେ ପ୍ରଶ୍ନ କରିଥିଲେ। ଆଉ ବ୍ୟକ୍ତି ଜଣକ କହିଥିଲେ, କାମ ନ କଲେ ଦରମା କଟିଯିବ।
ଏମିତି ଏକ ମଣିଷ ଭୁବନେଶ୍ୱରରେ ଅଛନ୍ତି, ଯିଏ ନିଜ କର୍ତ୍ତବ୍ୟ ପାଇଁ ପ୍ରତିଦିନ ବର୍ଷା, ଖରା, ଶୀତରେ ଘରୁ ବାହାରନ୍ତି ଏବଂ ରାସ୍ତା ସଫେଇ କରନ୍ତି। ସେ ହେଉଛନ୍ତି ସୁନୀଲ ନାହକ। ଭୁବନେଶ୍ୱର ବିଏମ୍ସିରେ କାମ କରନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ଅଳିଆକୁ ସଫା କରନ୍ତି।
ନାମ ସୁନୀଲ ନାହକ, ବୃତ୍ତି ବିଏମସି ସଫେଇ କର୍ମଚାରୀ। ତୁହାକୁ ତୁହା ବର୍ଷା ହେଉଛି, ରାସ୍ତାରେ କାଁ ଭାଁ ଲୋକ ଯାଉଛନ୍ତି। ତଥାପି ବର୍ଷାକୁ ଖାତିର ନ କରି ନିଜର କାମରେ ଲାଗି ପଡ଼ିଛନ୍ତି ବିଏମସିର ଏହି ସଫେଇ କର୍ମଚାରୀ। ଅନେକ ସମୟରେ ସହରରେ ରହୁଥିବା ଲୋକ ଘର ଆଗରେ ଅଳିଆ ଗଦା ହୋଇଗଲେ ବିଏମସି ଉପରେ ଦୋଷାରୋପ କରିଥାନ୍ତି, ସଫେଇ କର୍ମଚାରୀଙ୍କୁ ଦୋଷ ଦେଇଥାନ୍ତି। ପରଦିନ ଦେଖାହେଲେ ତାଗିଦ କରିବାକୁ ମଧ୍ୟ ଭୁଲନ୍ତି ନାହିଁ। ହେଲେ ଏହି କର୍ମଚାରୀ ଜଣକ ନିଜ କର୍ତ୍ତବ୍ୟ ପ୍ରତି ଯେଉଁ ନିଷ୍ଠା ଦେଖାଇଛନ୍ତି, ତାହା ବିଏମସିର ସଫେଇ କର୍ମଚାରୀଙ୍କୁ ଗାଳି ଦେଉଥିବା ସମାଲୋଚକଙ୍କର ମୁହଁକୁ ବନ୍ଦ କରିଦେଇଛି।
ଆମ ଫ୍ୟାମିଲିରେ 6 ଜଣ ମେମ୍ବର ଅଛନ୍ତି। 6 ଜଣ ମେମ୍ବରକୁ ପୋଷିବାକୁ ପଡ଼ିବ। ଯଦି ମୁଁ ଛୁଟିରେ ରହିଯାଉଛି, ତାହେଲେ ମୋର ଦିନକର ମଜୁରୀ କଟିଯାଉଛି। 190 ଟଙ୍କା କଟିଗଲା ମାନେ ଗଲା। ଦିନକ ମାସିକ ହେଉଛି 5700, ଦିନକୁ ହେଉଛି 190 ଟଙ୍କା।
ପ୍ରବଳ ବର୍ଷାରେ ଭିଜି ଭିଜି ରାସ୍ତାରେ ଗଦା ହୋଇଥିବା ମହିଳାକୁ ଗାଡ଼ିରେ ରଖି ଠେଲି ଠେଲି ନେଉଥିଲେ ସଫେଇ କର୍ମଚାରୀ ସୁନୀଲ ନାହକ। ତାଙ୍କୁ ଦେଖି ଆମ ପ୍ରତିନିଧିଙ୍କର ଗାଡ଼ିଟି ଅଟକି ଯାଇଥିଲା। ଆଉ ପଚାରିବାରୁ ପ୍ରତିକ୍ରିୟା ମିଳିଥିଲା ଯେ ତାଙ୍କର ମାସିକ ଦରମା ହେଉଛି 5700 ଟଙ୍କା, ଅର୍ଥାତ୍ ଦିନକୁ ହେଉଛି 190 ଟଙ୍କା। ଆଉ ଦିନେ କାମ ନ କଲେ ଛୁଟି ପଡ଼ିଯିବ ଏବଂ ତାଙ୍କୁ ଦରମା ମିଳିବ ନାହିଁ। ଦରମା ନ ମିଳିଲେ ଘର ଚଳାଇବା କଷ୍ଟକର ହୋଇଯିବ ବୋଲି କହିଛନ୍ତି ସଫେଇ କର୍ମଚାରୀ ସୁନୀଲ।
ମୋର ଏତିକି ଅନୁରୋଧ ଯେ ସରକାରଙ୍କ ଆଗରେ ଯଦି ଆମ ପାଇଁ କିଛି ସୁବିଧା କରନ୍ତେ, ଦରମା ଟିକେ ବଢ଼ାନ୍ତେ, ଯଦି ଆମକୁ ରେନିକୋଟ୍ ହେରିକା ଦିଅନ୍ତେ କି କ'ଣ ଦିଅନ୍ତେ, ତାହେଲେ ଆମ ପାଇଁ ସୁବିଧା ହୁଅନ୍ତା କାମ କରିବା ପାଇଁ।
ଏମିତି କିଛି ଲୋକ ବି ଅଛନ୍ତି ଯିଏ ସ୍ୱଳ୍ପ ଦରମାରେ ନିଜ ଘରର ପରିବାରର ପ୍ରତିପୋଷଣ କରନ୍ତି। ଯଦି ଛୁଟି ହୋଇଯାଏ, ତାହେଲେ ଦରମା ବି କଟିଯାଏ। ତେବେ ବର୍ଷା ହେଉ, ଖରା ହେଉ, ଶୀତ ହେଉ, ଯାହା ବି ହେଉ, ସବୁକିଛି ଖାତିର ନ କରି ସିଏ ଆସି ଅଳିଆ ସଫା କରନ୍ତି। ଏଭଳି ଜଣେ ବ୍ୟକ୍ତିଙ୍କୁ ସାଧୁବାଦ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।